ଅଣ୍ଟା ଭାଙ୍ଗି ଦେଇଛି କାଳବୈଶାଖୀ। କୁଆପଥର ମାଡ଼ରେ ବେସାହାରା ହୋଇଗଲେ ଚାଷୀ। ଗୁରୁବାର ସନ୍ଧ୍ୟା ସମୟରେ ମାଡ଼ି ଆସିଲା କାଳବୈଶାଖୀ। ଉଡ଼ିଗଲା ଅନେକ ଲୋକଙ୍କ ମୁଣ୍ଡରୁ ଛାତ। କୁଆପଥର ମାଡ଼ରେ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହେବା ସହିତ ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ଘଟିଯାଇଛି। ଏବେ ସରକାରୀ ସହାୟତାକୁ ଅପେକ୍ଷା। ବୈଶାଖର ତାତିକୁ କାଳବୈଶାଖୀର କରାଳ ରୂପ। ଗୁରୁବାର ସନ୍ଧ୍ୟାରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଝଡ଼ ତୋଫାନ ସାଙ୍ଗକୁ କୁଆପଥର ବର୍ଷା ହୋଇଥିଲା। ଉଡ଼ିଗଲା କେତେ ଘରର ଛାତ, ଭାଙ୍ଗିଗଲା ଆଜବେଷ୍ଟସ୍ ଆଉ ଧାରାଶାୟୀ ହେଲା ଅନେକ ଛୋଟ ବଡ଼ ଗଛ। କୁଆପଥର ବର୍ଷାରେ ବିଛେଇ ହୋଇଛି ଧରିତ୍ରୀ। ଦିନରେ ସୂର୍ଯ୍ୟାଲୋକ ଘର ଭିତରେ ବିଛେଇ ହୋଇ ପଡୁଥିବା ବେଳେ ଚାଷୀର ଅଣ୍ଟା ଭାଙ୍ଗି ଯାଇଛି। ବିଶେଷ ଭାବରେ ବାଙ୍ଗିରିପୋଷି ତହସିଲ ଅନ୍ତର୍ଗତ ଗୋଲା ମୁଣ୍ଡାକଟା ପଞ୍ଚାୟତ, ବାଙ୍ଗିରିପୋଷି, ବାଣକାଟି, ନାଫ୍ରି, ଶ୍ୟାମସୁନ୍ଦରପୁର, ଧୋବଣୀଶୋଳ ପଞ୍ଚାୟତର ହଜାର ହଜାର ଏକର ଚାଷ ଜମିରେ କ୍ଷୟକ୍ଷତି ଘଟିଛି। ଚାଷ ଜମି ଜଳମଗ୍ନ ହେବା ସହିତ ବିଲରେ ଫଳିଥିବା ବିରି, ବାଇଗଣ, ଭେଣ୍ଡି, ବିଲାତି, କଦଳୀ, ମକା, ବୋଇତାଳୁ ଆଦି ପନିପରିବା କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଯାଇଥିବା କ୍ଷେତକୁ ଦେଖି କାନ୍ଦି କାନ୍ଦି ଗୁହାରି ଜଣାଇଛନ୍ତି ଚାଷୀ ଏବଂ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ହୁଳ ପଥର ପବନ ନେଇକି ଆମ ଘର ଭାଙ୍ଗି ଯାଇଛି।
ବର୍ଷା ହେଇଥିଲେ କ୍ଷତି ହେଇନଥାନ୍ତା। ଏଇ ଯେଉଁ ତୁହାକୁ ତୁହା କୁଆପଥର ବଡ଼ ସାଇଜ୍ ହେଇଛି, ତାପରେ ବାଡ଼ିଟା ଆଉ କିଛି ରଖିଦେଇନି। ବୋଇତାଳୁ, ବିଲାତି, ମକା, କୁନ୍ଦୁରି, କଲରା, ଟୋଟାଲ ଜିନିଷ ରୋଟର ହଳ ମାରିଲା ରକମ ହେଇଯାଇଛି, କିଛି ବି ନାହିଁ ଆଉ।
ସାର୍, ରାତିରେ ତ ଆମର ଏତେ ଆମେ 6ଟା ପାଖାପାଖି ତ ଠିକ୍ ଥିଲା। ଯେଉଁ ବର୍ଷା ହେଲା, ଏତେ ହୁଳ ପଥର ଦେଲା, ଏତେ ଜୋରରେ ପବନ ବହିଲା, ବହୁତ ଆମ ଗାଁରେ କ୍ଷତି ନଷ୍ଟ ଏବଂ ପନିପରିବା, ଘର ବାଡ଼ି ସବୁ ଛିନଛତ୍ର କରିଦେଇଛି ହୁଳ ପଥର ଦେଇକି।
ଆଉ ଏଠି କାଲି ଗତ ରାତିରେ କାଳବୈଶାଖୀ ହେଇକି କୁଆପଥର ମାଡ଼ରେ ଚାଷ ସବୁ ନଷ୍ଟ ହେଇଛି। ବିରି, ଆମର ବାଇଗଣ, ଭେଣ୍ଡି, କଲରା, ଯାହାକୁ ସବୁକିଛି ଏଠି ଚାଷ ହେଇଥିଲା, ପ୍ରତ୍ୟେକ ଚାଷ କ୍ଷୟକ୍ଷତି ହେଇଛି। ତେଣୁକରି ସରକାରକୁ ଆମେ ଅନୁରୋଧ କରୁଛୁ, ଏହାର ଗୋଟେ ଆକଳନ କରିକିରି ଆମକୁ କିଛି ସହାୟତା ଦେଲେ ଆମେ ଉପକୃତ ହେବୁ।
ଅଦିନିଆ କାଳବୈଶାଖୀ ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଏସ୍ଆର୍ସିଙ୍କ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ବିଶୋଇ, ବାଙ୍ଗିରିପୋଷି ଭଳି ବ୍ଲକରେ ବର୍ଷା ସହ କୁଆପଥର ମାଡ଼ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଥିବା ବେଳେ ଏଡିଓ, ପିଇଓ, ଜେଇ ମାନେ ସର୍ଭେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କ୍ଷତିଗ୍ରସ୍ତଙ୍କ ପରିବାରକୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହ ପଲିଥିନ୍ ଜରି ଯୋଗାଇ ଦିଆଯାଉଛି। ସର୍ଭେ ପରେ କ୍ଷୟକ୍ଷତିର ଆକଳନ କରିବା ପରେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ବ୍ଲକ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ମେନଲି ଏଫେକ୍ଟେଡ଼ ହେଇଛି ଆମର ଏଇ ବାଙ୍ଗିରିପୋଷି ପଞ୍ଚାୟତ ପାଖାପାଖି ପଞ୍ଚାୟତ ଗୁଡ଼ା ବେଶୀ ଏଫେକ୍ଟେଡ଼ ହେଇଛି। ତ ଆମର ଏବେ ସର୍ଭେ କାମ ଚାଲିଛି। ସବୁ ପିଓ, ଏଡ଼ିଓ, ଜେଇ ମାନେ ସବୁ ଫିଲ୍ଡରେ ସର୍ଭେ କରୁଛନ୍ତି। ଆଉ ଯେତିକି ବି ମେନଲି ଆମର ଯେଉଁ କୁଆପଥର ବର୍ଷା ହେଇଛି, ସେଥିରେ ଆଜବେଷ୍ଟର ଘର ଗୁଡ଼ା ମେନଲି କ୍ଷୟକ୍ଷତି ହେଇଛି। ତ ତାଙ୍କ ପାଇଁ ଆମେ ଡ୍ରାଏ ରାସନ, କିଛି କୁକ୍ ଫୁଡ଼୍ ଆଉ ତା ସାଙ୍ଗକୁ ପଲିଥିନ୍ ମଧ୍ୟ ଦିଆଯିବ। ଯେହେତୁ ବର୍ଷା ଲାଗି ରହିବାର ସମ୍ଭାବନା ଅଛି, ତେଣୁ ତାଙ୍କୁ ପଲିଥିନ୍ ଦେଇକି ସେମାନେ କେମିତି ସୁରକ୍ଷିତ ରହିବେ, ଆଉ ଯେଉଁମାନଙ୍କର ଚାଳ ଛପର ଘର ଅଛି ତାଙ୍କୁ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ସିଫ୍ଟ କରାଯିବ।
ହଠାତ୍ କାଳବୈଶାଖୀ ମାଡ଼ି ଆସିଲା, ଜୋରରେ ପବନ ହେଲା ଏବଂ କୁଆପଥର ମାଡ଼ ହେଲା। ଏଇ କୁଆପଥର ମାଡ଼ରେ ବହୁତ ଲୋକଙ୍କର ଘର ଦ୍ୱାର ନଷ୍ଟ ହେଇଛି, ଭାଙ୍ଗି ଯାଇଛି, ଏଜବେଷ୍ଟର ଘର ଭାଙ୍ଗି ଯାଇଛି, ଚାଳ ଛପର ଘର ଉଡ଼େଇ ନେଇଛି। ଏବଂ ତା ସହିତ ଆମର ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ଚାଷ ମଧ୍ୟ ବହୁତ ନଷ୍ଟ ହେଇଛି, ଯାହାଫଳରେ ଆମର ବହୁତ କ୍ଷତିଗ୍ରସ୍ତ ହେଇଛି। ସରକାରଙ୍କୁ ମୁଁ ସମସ୍ତଙ୍କ ତରଫରୁ ମୁଁ ନିବେଦନ କରିବି ବା ଗୁହାରି କରୁଛି, ଯେମିତି ଯେ କ୍ଷତି ହେଇଛି ତା ବାବଦରେ କ୍ଷତିପୂରଣ ସରକାର ଯଦି ଦେବେ, ତାହେଲେ ଆମେ ଚିର ଉପକୃତ ହେବୁ।
ଚାଷୀର ଅଣ୍ଟା ଭାଙ୍ଗିଦେଲା କାଳବୈଶାଖୀ। ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ପରେ ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ଚାଷୀ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।